ଗାଡ଼ିର ଡାଇମେନସନ୍ ହେଲା, ଗାଡ଼ିର ଟୋଟାଲ୍ ୱେଟ୍ 100 କେଜିରୁ ବି କମ୍, ମାତ୍ର 99 KG। Ground clearance 168 mm, length ବା ଲମ୍ବା 955 mm, ୱିଡ୍ଥ ଚଉଡ଼ା 754 mm, height 1050 mm, seat height 786 mm। ଏଇଟା ହଉଛେ ହୋଣ୍ଡା ସାଇନ୍ 100 CC, ଯେନ୍ଟାକି କମ୍ପାନୀ ରିସେଣ୍ଟଲି ଅପଡେଟ୍ କରିଛେ। ଗାଇସ୍, 100 ସିସିରେ ଲିମିଟେଡ୍ ଅପସନ୍ ଥିଲା। ଇ ଗାଡ଼ି ଆସିବାରୁ ଆଉ ଗୋଟେ ଅପସନ୍ ବଢ଼ିଗଲା। ତାର ସାଙ୍ଗେ ସାଇନ୍ର ଭରସାରେ ଗାଡ଼ି ଆସିଛେ। ଗାଡ଼ିର ମାଇଲେଜ୍ କେତେ, ଗାଡ଼ିର ପ୍ରାଇସ୍, ଗାଡ଼ିରେ ଫିଚର୍ କାଣା ଅଛି, ଆପଣଙ୍କର ବଜେଟ୍ରେ ଫିଟ୍ ହେବା କି ନାଇଁ ହୁଏ, ସବୁ କିଛି ବତାମୁ ସହଜ ଶବ୍ଦରେ। ପହଲା ଆମେ ଷ୍ଟାର୍ଟ କର୍ମା ଗାଡ଼ିର ହେଡ଼ଲାଇଟ୍ରୁ। ହେଡ଼ଲାଇଟ୍ ଆପଣଙ୍କୁ ହେଲୋଜେନ୍ ବଲ୍ବ ବାଲା ମିଳିଯିବା। ସାଇଡ଼୍ ଇଣ୍ଡିକେଟର ବି ଆପଣଙ୍କୁ ହେଲୋଜେନ୍ ବଲ୍ବ ବାଲା ମିଳିଯିବା। ତାର ସାଙ୍ଗେ ଫ୍ଲେକ୍ସିବଲ୍ ମିଳିବା। ଏଇଟା ଆପଣଙ୍କୁ ସସ୍ପେନ୍ସନ୍ ଟେଲିସ୍କୋପିକ୍ ସସ୍ପେନ୍ସନ୍ ମିଳିଯିବା। ମଡ଼ଗାର୍ଡ଼ ଆପଣଙ୍କୁ ଫାଇବର ମଡ଼ଗାର୍ଡ଼ ମିଳିଯିବା। ଆଉ ଏଲାୟୋ ହ୍ୱିଲ୍ସ 17 ଇଞ୍ଚର ମିଳିଯିବା। ଟାୟାର ସାଇଜ୍ 275/17ର ମିଳିଯିବା। ବ୍ରେକ୍ ଆପଣଙ୍କୁ ଡ୍ରମ୍ ବ୍ରେକ୍ ମିଳିଯିବା ୱିଥ୍ କମ୍ବି ବ୍ରେକିଂ ସିଷ୍ଟମ୍। ଆପଣ ଯଦି ପଛାଡ଼ର ବ୍ରେକ୍ ଲଗାଉଛନ୍, ଅଟୋମେଟିକାଲି ଆଗଡ଼ର ବ୍ରେକ୍ ବି ଆପ୍ଲାଏ ହେଇଯିବା। ଗାଡ଼ିରେ ଆପଣଙ୍କୁ ଚାରିଟା ଗିଅର ମିଳିଯିବା। ଫୁଟ୍ ରେଷ୍ଟ ଆପଣଙ୍କୁ ନନ୍ ଆଡ଼ଜଷ୍ଟେବୁଲ୍ ମିଳିଯିବା। ଆପଣମାନେ ଦେଖିପାରୁଥିବେ, ଟ୍ୟାଙ୍କରେ E20ର ଷ୍ଟିକର ଲାଗିଛେ, ମାନେ ଇ ଗାଡ଼ିର ଇଞ୍ଜିନଟା E20 ପେଟ୍ରୋଲକେ ସପୋର୍ଟ କରବା। E20 petrol ମାନେ ହେଲା 80% ପେଟ୍ରୋଲ, 20% ଇଥିନଲ୍, ମାନେ ବାୟୋଫ୍ୟୁଲ୍ର ମିକ୍ସଚର୍, ଯେନ୍ଟାକି କୁସେର ୱେଷ୍ଟ, ଧାନ ନଡ଼ା ୱେଷ୍ଟରୁ ବାହାର କରାଯାଇଥାଏ, ସେଟାକେ E20 petrol କହେସନ୍। ଆପଣମାନେ ଦେଖିପାରୁଥିବେ, ଏଇଟା ସୁଇଚ୍ ଦେଇଛେ ସାଇଡ଼୍ ଇଣ୍ଡିକେଟର ଲାଗି। ଆଉ ଏଇଟା ଇ ସୁଇଚ୍ଟା ଆପଣଙ୍କୁ ହେଡ଼ଲ୍ୟାମ୍ପ ଲାଗି ଦେଇଛେ। ଆଉ ଏଇଟା ହର୍ନ। ଆଉ ଇ ସାଇଡ଼୍ରେ ଆପଣ ପାଇବେ ସେଲ୍ଫ ଷ୍ଟାର୍ଟ ବଟନ୍। ମିଟର ଆପଣଙ୍କୁ ସ୍ପିଡୋମିଟର ମିଳିଯିବା ଏନାଲଗ୍ ବାଲା। ତାର ସାଙ୍ଗେ ଫ୍ୟୁଲ୍ ଗେଜ୍ ମିଟର ବି ମିଳିଯିବା ଏନାଲଗ୍ରେ। ତାର ସାଙ୍ଗେ neutral indicator, engine start indicator, high beam indicator, side indicator ମିଳିଯିବା ମିଟରରେ ଆପଣଙ୍କୁ। ସିଟ୍ ବି ଆପଣ ଦେଖିପାରୁଥିବେ, ବହୁତ କମ୍ଫର୍ଟେବୁଲ୍ ଅଛେ। ଗ୍ରାବ୍ ହ୍ୟାଣ୍ଡେଲ୍ ଆପଣଙ୍କୁ ହ୍ୱାଇଟ୍ କଲର୍ର ମିଳିଯିବା। ଆଉ ଚେନ୍ କଭରଟା ଆପଣଙ୍କୁ ପ୍ଲାଷ୍ଟିକ୍ର ମିଳିଯିବା। ତାର ସାଙ୍ଗେ ପିଲିୟନ୍ ଫୁଟ୍ ରେଷ୍ଟ ଆପଣଙ୍କୁ ଆଡ଼ଜଷ୍ଟେବୁଲ୍ ମିଳିଯିବା। ଗାଡ଼ିର ବ୍ୟାକ୍ ଲାଇଟ୍ ଆପଣଙ୍କୁ ଟେଲ୍ ଲାଇଟ୍ ମିଳିଯିବା। ଏଥିରେ ଆପଣଙ୍କୁ LED light ନାଇଁ ଆସେ। ପଛାଡ଼ର ଟାୟାର ସାଇଜ୍ ଆପଣଙ୍କୁ 317/50 ମିଳିଯିବା। ତାର ସାଙ୍ଗେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ମିଳିଯିବା। ଆଉ ସସ୍ପେନ୍ସନ୍ ଆପଣଙ୍କୁ ହାଇଡ୍ରୋଲିକ୍ ସସ୍ପେନ୍ସନ୍ ମିଳିଯିବା। ଏଥିରେ ଆଡ଼ଜଷ୍ଟେବୁଲ୍ ଏଇଟା ନାଇଁ ହୁଏ, ନନ୍ ଆଡ଼ଜଷ୍ଟେବୁଲ୍ ବାଲା ସସ୍ପେନ୍ସନ୍ ମିଳିବା। ତାର ସାଙ୍ଗେ ଆପଣଙ୍କୁ ସାଇଲେନ୍ସରରେ ମଫଲର୍ କଭର୍ ମିଳିଯିବା, ଯେନ୍ଥିର୍ ଲାଗି ଆପଣଙ୍କର ମାନେ ଗୋଡ଼ ରଖିଦେଲେ ବି ଜଲାଜୁଲି ନାଇଁ କରେ। ଆପଣମାନେ ଦେଖିପାରୁଥିବେ, ସାଇଡ଼୍ ପ୍ୟାନେଲ୍ର ତଲେ ESP ବୋଲି ଲେଖା ହେଇଛେ, ଏନହାନ୍ସ ସ୍ମାର୍ଟ ପାୱାର। ଗାଡ଼ିରେ ଏଇଟା ବହୁତ ବଢ଼ିଆ ବି ଦିଶୁଛେ। ଆପଣଙ୍କୁ ଏଥିରେ କିକ୍ ବି ମିଲବା। ଇଞ୍ଜିନ୍ ଆପଣଙ୍କୁ 98.98 cc single cylinder BS6 phase 2 engine ମିଳିଯିବା। ମ୍ୟାକ୍ସ ପାୱାର ହେଲା 7.38 BHP 7500 RPMରେ। ମ୍ୟାକ୍ସ ଟର୍କ ହେଲା 8.5 ନ୍ୟୁଟନ୍ ମିଟର 5000 RPMରେ। ଇ ଗାଡ଼ିରେ ଆପଣଙ୍କୁ 3 ବର୍ଷର ୱାରେଣ୍ଟି ମିଳିଯିବା। 42,000 କିଲୋମିଟରର ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି ମିଳିଯିବା। ପ୍ରାଇସ୍ ଆପଣଙ୍କୁ ପଡ଼ବା ଅନ୍ ରୋଡ଼ 83,000 ଟଙ୍କା। ମାଇଲେଜ୍ 70+ ଆଏବା। ଆଉ ଗାଡ଼ି ଫୁଲ୍ ଫିଟିଂରେ ଆସ୍ବା। ଡିକି ବି ଆପଣମାନଙ୍କୁ ମିଳିପାରବା। ମୁଇଁ ଧନ୍ୟବାଦ ଦେବାର୍କେ ଚାହିଁମି ସାଇ ହୋଣ୍ଡା, ଡିପ୍ଟିପୁର, ଡିଷ୍ଟ୍ରିକ୍ଟ ବରଗଡ଼। ଯଦି ଆପଣମାନେ ଆମର ଭିଡ଼ିଓ ମାଧ୍ୟମରେ ଆସୁଛନ୍ ବେଲେ ଆପଣଙ୍କୁ କିଛି କିଛି ଡିସକାଉଣ୍ଟ ବି ମିଳିପାରେ। ମୋର ପର୍ସନାଲ୍ ଓପିନିଅନ୍ ଆପଣମାନଙ୍କୁ ଜଣାଇ ଦେବାର୍ ଲାଗି ଚାହିଁମି। ଗାଡ଼ିର ଆଡ଼ଭାଣ୍ଟେଜ୍ ଫାଷ୍ଟ କହିମି ମୁଇଁ ଆପଣମାନଙ୍କୁ। ଗାଡ଼ିର ଆଡ଼ଭାଣ୍ଟେଜ୍ ହେଲା, ଏଇ ଗାଡ଼ିରେ ସର୍ଟର ହାଇଟ୍ ଲୋକ୍ ବି ଇଜିଲି କମ୍ଫର୍ଟେବୁଲ୍ ଚଲେଇ ପାରବେ ଗାଡ଼ିକେ। ତାର ସାଙ୍ଗେ ଗାଡ଼ିର ମାଇଲେଜ୍ ବି ବହୁତ ବଢ଼ିଆ ଅଛେ, 70+ ମାଇଲେଜ୍ ମିଳିଯିବା ଆପଣଙ୍କୁ। ତାର ସାଙ୍ଗେ ଗାଡ଼ି ଜିରୋ ମେଣ୍ଟେନାନ୍ସ ଗାଡ଼ିରେ ଆପଣଙ୍କୁ ବେଶୀ କିଛି ମେଣ୍ଟେନାନ୍ସ କରା ନି ଲାଗେ, ଜିରୋ ମେଣ୍ଟେନାନ୍ସ ଗାଡ଼ି। ଆଉ ଡିସଆଡ଼ଭାଣ୍ଟେଜ୍, ମୋତେ ହେନ୍ତା କିଛି ଗାଡ଼ିରେ ଡିସଆଡ଼ଭାଣ୍ଟେଜ୍ ପଏଣ୍ଟ ନାଇଁ ମିଳିଲା। ଗାଡ଼ି ବହୁତ ବଢ଼ିଆ ଅଛି।